ନର୍ସିଂ ଅଫିସରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜିଦ୍ରେ ଅଟଳ ନର୍ସିଂ ଅଫିସର ସଂଘ। ଜରୁରୀକାଳୀନ ସେବା ବାଧାପ୍ରାପ୍ତ। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବି ନେଇ ପ୍ରତିବାଦ କରୁଛନ୍ତି ବିଭିନ୍ନ ସରକାରୀ ଡାକ୍ତରଖାନାର ନର୍ସିଂ ଅଫିସର। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ। କହିଲେ, ଜିଲ୍ଲାପାଳଙ୍କ ହାତରେ ଓଡ଼ିଶାର ବିକାଶ। ସରକାରଙ୍କ ଯୋଜନାର ସଫଳ ରୂପାୟନ ଜିଲ୍ଲାପାଳଙ୍କ ହାତରେ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି। ପୁରୀ ବଡ଼ଦାଣ୍ଡରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ଏପଟେ ରାଜଧାନୀରେ ବି ଜାରି ରହିଛି ବର୍ଷା। ସେପଟେ ବାଲେଶ୍ୱର ସୋରରେ ଉଜୁଡ଼ିଲା ପରିବା ଚାଷ। ବର୍ଷା ପାଇଁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ସ୍ପର୍ଶ ବାରଣ। ଝରଣାର ପ୍ରଖର ସ୍ରୋତ ପାଇଁ ପଞ୍ଚଲିଙ୍ଗେଶ୍ୱର ନ ଛୁଇଁବାକୁ ମନ୍ଦିର ପ୍ରଶାସନର ପରାମର୍ଶ। ବାହାରୁ ଆସୁଥିବା ଶ୍ରଦ୍ଧାଳୁ ନିରାଶ। ରାସନ କାର୍ଡରେ ପୁଣି ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଚିଠି। ଓଡ଼ିଶା ସମେତ 9 ରାଜ୍ୟରେ ମିଳିବ। ଜୁନ୍ 2022ରୁ ଗହମ ବଣ୍ଟନ ହୋଇଥିଲା ବନ୍ଦ। ଆଜି ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ରାଜଭବନ ଯାଇ ରାଜ୍ୟପାଳଙ୍କ ସହ କରିବେ ସୌଜନ୍ୟମୂଳକ ସାକ୍ଷାତ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବି ଆସିବେ ଓଡ଼ିଶା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ରାଜଧାନୀରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିରାଟ ବାଇକ୍ ରାଲି। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ପାଇଁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍।